ବର୍ଷର ଅନ୍ତ ଏବଂ ନୂତନ ବର୍ଷର ଆଗମନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଜୀବନ ଆରମ୍ଭ କରିବା ପାଇଁ ପ୍ରତିଟି ଭକ୍ତ ମନରେ ଗୋଟେ ଇଚ୍ଛା ନେଇ ଶ୍ରୀକ୍ଷେତ୍ରକୁ ଆସିଥାଏ ଏବଂ ସେ ସମୟରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥାଏ। ତେଣୁ ଭିଡ଼କୁ ନିୟନ୍ତ୍ରଣ କରି କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, ସେଥିପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ସମ୍ପନ୍ନ କରାଯାଇଛି। ଏବଂ ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ଏବଂ 31 ତାରିଖ ରାତ୍ର ପ୍ରହୁଡ଼ କେଉଁ ସମୟରେ କରାଯିବ, କେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯିବ, ଦ୍ୱାରଫିଟା ନୀତି ଆରମ୍ଭ ହେବା ପରେ କିଭଳି ଭାବେ ଶୃଙ୍ଖଳିତ ଭାବେ ସମସ୍ତ ଭକ୍ତ, ଅଗଣିତ ଭକ୍ତ ଦର୍ଶନ କରିପାରିବେ ଏବଂ ସେ ଦିନ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ, 1 ତାରିଖ ଦିନ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମଧ୍ୟ ଦର୍ଶନ କିଭଳି ଭାବେ ହୋଇପାରିବ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ସାର୍, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା, ସେଥିରେ ବିଶେଷ କ'ଣ ସବୁ ନିଷ୍ପତ୍ତି ନିଆଗଲା? କାରଣ 4 ତାରିଖ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ ରବିବାର ମଧ୍ୟ ରହିଛି, ରବିବାର ଶନିବାରରେ ପ୍ରବଳ ମାତ୍ରାରେ ଭିଡ଼ ଜମିଥାଏ ଏବଂ ତାକୁ ଶୃଙ୍ଖଳିତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ସାର୍?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ ଜାଣିଛନ୍ତି ଯେ ଡିସେମ୍ବର 16 ତାରିଖରୁ ଜାନୁଆରୀ ମାସର 13 ତାରିଖ ପର୍ଯ୍ୟନ୍ତ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଆମର ନୀତି ନିର୍ଘଣ୍ଟ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ନୀତି ସବ୍ କମିଟିରେ ମଧ୍ୟ ତାକୁ ଅନୁମୋଦନ କରାଯାଇଛି। ସେହି କ୍ରମରେ ବିଭିନ୍ନ ନୀତିକାନ୍ତି ଶୃଙ୍ଖଳିତ ହିସାବରେ ଚାଲିଛି। ସମସ୍ତ ସେବାୟତ ବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି। ଆମ ପ୍ରଶାସନର ସମସ୍ତ ଅଧିକାରୀ କର୍ମଚାରୀମାନେ ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି। ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି। ଆପଣ ଯେମିତି କହିଲେ, ଜାନୁଆରୀ 1 ତାରିଖ ଶ୍ରୀମନ୍ଦିର କ୍ୟାଲେଣ୍ଡର ସେମିତି କିଛି ନୀତି ନୁହେଁ, କିନ୍ତୁ ଶୃଙ୍ଖଳିତ ଦର୍ଶନ ମଧ୍ୟ ଆମର କର୍ତ୍ତବ୍ୟ, ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ଆୟୋଜନ କରିବା। କିନ୍ତୁ ଆମର ସର୍ବାଧିକ ଗୁରୁତ୍ୱ ବହନ କରୁଛି କିଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନ ହେବ। ଜାନୁଆରୀ 1 ତାରିଖ ଦିନ ଯେମିତି ଅଲଗା ପହିଲି ଭୋଗ ନୀତି ଦିନ ଭଳିଆ ନୀତିକାନ୍ତି ଅଛି, କିନ୍ତୁ 3 ତାରିଖ ଦିନ ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମାରେ ଦେବାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଆପଣ ଜାଣିଛନ୍ତି ଯେ ନୀତି ବହୁଳତା ରହିବ ପହିଲି ଭୋଗ ସମୟରେ ଏବଂ ଜାନୁଆରୀ ମାସରେ ମସିହାର ପ୍ରଥମ ଦିନ, ତେଣୁ ଅସଂଖ୍ୟାଧିକ ଭକ୍ତ ଆସିବା ସ୍ୱାଭାବିକ। ଆମେ ତ ଦେଖୁଛେ ଆଜିକା ଦିନରେ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ତେଣୁ ଆମେ ଆଶା କରୁଛୁ ଯେ ସେମାନେ ସଂଖ୍ୟା ହୁଏତ ପାଖାପାଖି ଲକ୍ଷେ ବି ଟପି ଯାଇପାରେ, 2 ଲକ୍ଷ ବି ହେଇଯାଇପାରେ। ତାକୁ ଆଖି ଆଗରେ ରଖି ଆମେ ସମସ୍ତ ପ୍ରଶାସନର ଯେତେ ବି ଅଙ୍ଗ ଅଛି, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ୱାଟର ସପ୍ଲାଏ ଡିପାର୍ଟମେଣ୍ଟ, ୱାଟକୋ, PSD, municipality, ଆମର medical arm of the government, ସମସ୍ତଙ୍କୁ ନେଇକି ଆଜି ଆମେ ବୈଠକ କରିଥିଲେ। ପୁଲିସ ଅଧିକାରୀମାନେ ମଧ୍ୟ ସେଥିରେ ଉପସ୍ଥିତ ଥିଲେ, SP, collector ସମସ୍ତେ ଥିଲେ। ଆମେ ଯାହା ବି ଶୃଙ୍ଖଳିତ ଦର୍ଶନ ହେବା କଥା ତା ଉପରେ ଆମେ ଆଲୋଚନା କରିଛୁ। ବିଶେଷ କରି ନୀତି ବହୁଳତା ଦୃଷ୍ଟିରୁ କିଭଳି ଭାବରେ ଡିସେମ୍ବର 31 ତାରିଖ ଦିନ, ଅର୍ଥାତ୍ ଇଂରାଜୀ ନୂଆବର୍ଷର ଆଗ ଦିନ, କିଭଳି ପୂର୍ବ ଦିନ କିଭଳି ଭାବରେ ନୀତି ଶୃଙ୍ଖଳିତ ଭାବରେ ସମ୍ପାଦିତ ହେବ ତା ଉପରେ ଆମେ ବିଶେଷ ଗୁରୁତ୍ୱ ଦେଇଛୁ। ପହିଲି ଭୋଗ ନୀତିର ଯାହା ବି ଆମର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେଇଛି ବା ଅନୁମୋଦିତ ହେଇଛି, ସେହି କ୍ରମରେ ରାତି 11ଟା ସୁଦ୍ଧା ଆମର ପହୁଡ଼ ହେବା କଥା ଏବଂ ରାତ୍ର 2 ଘଣ୍ଟା ବା ମଧ୍ୟରାତ୍ର ବା ବଡ଼ି ସକାଳୁ ଯଦି ଆମେ କହିପାରିବା ବି, ସକାଳ ରାତ୍ର ମଧ୍ୟରାତ୍ର 2ଟା ପାଖାପାଖି ଦ୍ୱାରଫିଟା ନୀତି ପାଇଁ ଅନୁମୋଦନ ହେଇଛି। ତେଣୁ ସେଇଟା ହେଉଛି ଆମର ନୀତି ନିର୍ଘଣ୍ଟ ଅନୁଯାୟୀ ସେଇଟା କରିବା ପାଇଁ ଆମେ କହିଛେ। ଗତ ବର୍ଷ ଆପଣ ମନେ ଥିବ ମଧୁ ଯେ ଗଲା ବର୍ଷ ଡିସେମ୍ବର 31 2024 ତାରିଖ ଦିନ 10ଟା 25 ମିନିଟ୍ରେ ମହାପ୍ରଭୁଙ୍କର ପହୁଡ଼ ଅନୁଷ୍ଠିତ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାଖାପାଖି ଗୋଟାଏ ବେଳେ ଦ୍ୱାରଫିଟା ନୀତି ହେଇଥିଲା। ଏବଂ
ମନେ ପଡ଼ୁଛି ଯାହା ସାର୍ 1:25 ମିନିଟ୍ ସମୟରେ,
1:25 ମିନିଟ୍ ସମୟରେ ଆପଣ ଠିକ୍ କହୁଛନ୍ତି ମଙ୍ଗଳ ଆଳତୀ ହେଇଥିଲା। ତେଣୁ ତା ପୂର୍ବରୁ ହିଁ ଦ୍ୱାରଫିଟା ହେବ ଏବଂ ଭିତର ଶୋଧ ଗୁଡ଼ିକ ହେବ, ଅନ୍ୟାନ୍ୟ ନୀତି ହେବ। ତେଣୁ ଆମେ ସମସ୍ତ ସେବାୟତ ବନ୍ଧୁମାନଙ୍କର ଯେଉଁମାନେ ସମ୍ପୃକ୍ତ ପାଳିଆ ସେବାୟତ ଅଛନ୍ତି ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆମେ ବି ତାକୁ ଆମର ଷ୍ଟ୍ରାଟେଜିରେ ରଖିଛୁ ଯେ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଆମେ ବ୍ୟକ୍ତିଗତ ଭାବରେ ଯୋଗସୂତ୍ର ରକ୍ଷା କରିବୁ ଏବଂ ସେମାନେ ମଧ୍ୟ ଆସିବେ। କାରଣ ମହାପ୍ରଭୁଙ୍କର ଯେତେ ବି ଅଗଣିତ ଭକ୍ତ ଅଛନ୍ତି ସମସ୍ତଙ୍କର ଆବେଗ ରହିଛି ଏବଂ ଇଂରାଜୀ ନୂଆବର୍ଷ ଆମ ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ହୁଏତ ତାର ସ୍ଥାନ ନଥାଇପାରେ, କିନ୍ତୁ ପହିଲି ଭୋଗ ନୀତି ଯେହେତୁ ଚାଲିଛି ଏବଂ ନୀତି ସମ୍ପାଦନ ସହିତ ଶୃଙ୍ଖଳିତ ନୀତି ସମ୍ପାଦନ ସହିତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ବି କରିବା ଆମର କର୍ତ୍ତବ୍ୟ।
ତାକୁ ଆଖି ରଖି ଆମେ ବିସ୍ତୃତ ଭାବରେ ତାକୁ ଆଲୋଚନା କରିଛୁ ଏବଂ କିଭଳି ଭାବରେ ଡିସେମ୍ବର 31 ତାରିଖ ଦିନ, ଜାନୁଆରୀ 1 ତାରିଖ ଦିନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3 ତାରିଖ ଦିନ ଯେହେତୁ ପୌଷ ପୂର୍ଣ୍ଣିମା ଅଛି, ଦେବାଭିଷେକ ନୀତି ଅଛି ଏବଂ ଜାନୁଆରୀ 4 ତାରିଖ ଦିନ ରବିବାର ପଡ଼ୁଛି। ତେଣୁ ଭାବି ନିଅନ୍ତୁ ଡିସେମ୍ବର 31 2025ରୁ 4 ଜାନୁଆରୀ 2026 ଯାଏଁ ଏଇ 5 ଦିନ ଆମ ପାଇଁ ନିଶ୍ଚିତ ଭାବରେ ଭିଡ଼ ନିୟନ୍ତ୍ରଣ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତାକୁ ଆଖିରେ ରଖି ଆମେ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛୁ। ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ଯେମିତି ନ ପଡ଼ୁ ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଡିସେମ୍ବର 31 ତାରିଖ ଦିନ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆଶା କରିବୁ ଯେ ରାତ୍ର ପହୁଡ଼ ଯାହା ବି ନିର୍ଘଣ୍ଟ ହେଇଛି ସେହି ସମୟରେ ହେବ। 1 ତାରିଖ ଦିନ ଭିତର କାଠ ଦର୍ଶନ ବନ୍ଦ ରହିବ, ଆମେ ଆଗତୁରା ଆପଣଙ୍କୁ ଘୋଷଣା କରିଥିଲୁ। ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1 ତାରିଖ ଦିନ ଧ୍ୱଜା ଯାହା ବି ପରିବର୍ତ୍ତନର ଯେଉଁ ରହିଛି କାର୍ଯ୍ୟକ୍ରମ ତାକୁ ସନ୍ଧ୍ୟା 5ଟା ପରିବର୍ତ୍ତେ 3ଟା ସୁଦ୍ଧା ସାରିବା ପାଇଁ ଆମେ ଚୁନରା ନିଯୋଗ ଏବଂ ସମ୍ପୃକ୍ତ ସେବକମାନଙ୍କୁ, ଆମ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରିଛୁ। ତେଣୁ ସାମଗ୍ରିକ ଭାବରେ ଆମେ ପ୍ରସ୍ତୁତ ଅଛୁ। ମହାପ୍ରଭୁଙ୍କ ଆଶିଷରୁ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେବ।
ସାର୍, ଯେହେତୁ ଲମ୍ବା ଭିଡ଼ ରହିବ, ଆମେ ତ ଦେଖୁଛୁ ଯେ ଜଗନ୍ନାଥ ବଲ୍ଲଭ ପାରି ହେଇକିରି ବଗଳା ଧର୍ମଶାଳା ପର୍ଯ୍ୟନ୍ତ ଚାଲିଗଲାଣି ବ୍ୟାରିକେଡ଼। ଯେହେତୁ ପ୍ରୋଟୋକଲ ଦର୍ଶନରେ ଟିକେ ସୀମିତ କରାଯିବ, କାରଣ ବହୁତ ସଂଖ୍ୟାରେ ଭକ୍ତ ରହିଥିବେ, ଯଦି ପ୍ରୋଟୋକଲ ବାଟରେ ଅଧିକ ସଂଖ୍ୟାରେ ଭକ୍ତ ଯିବେ, କେଉଁଠି ନା କେଉଁଠି ପୂର୍ବରୁ ଆପଣ କାର୍ତ୍ତିକ ପଞ୍ଚୁକର ପ୍ରଥମ ଦିନର ସେ ଅବସ୍ଥାକୁ ମଧ୍ୟ ଚିନ୍ତା କରିବେ ସାର୍।
ନାଇଁ, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନମ୍ର ନିବେଦନ କରିବୁ, ମହାପ୍ରଭୁଙ୍କ ଆଗରେ ଛୋଟ ବଡ଼ ପଦପଦବୀ ସେମିତି କିଛି ନଥାଏ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଦୟାକରି ଶୃଙ୍ଖଳିତ ଦର୍ଶନ କରନ୍ତୁ। ପ୍ରୋଟୋକଲ ଦର୍ଶନ ପାଇଁ ଆମେ ସେମିତି କିଛି ଅଲଗା ବ୍ୟବସ୍ଥା କରିନାହୁଁ ଏବଂ ଯଦି କେହି ଆସନ୍ତି ଆମେ ନିଶ୍ଚିତ ଭାବରେ ଆମେ ତାଙ୍କୁ we extend our due courtesy, ସମସ୍ତଙ୍କୁ ସମ୍ମାନର ସହିତ ଆମେ କରୁ। କିନ୍ତୁ ଲକ୍ଷାଧିକ ଭକ୍ତ ଯେଉଁମାନେ ଆସିବେ ଲାଇନରେ ଠିଆ ହେଇକି ରହିବେ 1 କିଲୋମିଟର 2 କିଲୋମିଟର, ତାଙ୍କର ଠିକ୍ ହିସାବରେ ଶୃଙ୍ଖଳିତ ଦର୍ଶନ ହେବା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏବେ ଆପଣ ଯେମିତି କହିଲେ ଶ୍ରୀନଗରରୁ ପାଖାପାଖି ମାର୍କେଟ ଛକ ଯାଏଁ ଆମର ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ଼ରେ ଭକ୍ତମାନେ ଥିବା ସମୟରେ ତାଙ୍କୁ ପିଇବା ପାଣିର ବ୍ୟବସ୍ଥା ଏବଂ ମେଡ଼ିକାଲ ସୁବିଧା ଏବଂ ତାଙ୍କର ଯେଉଁ ଧାଡ଼ିରେ ପ୍ରବେଶ କରିବା ପୂର୍ବରୁ ଯେଉଁ ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଏବଂ ତାଙ୍କର ବ୍ୟାଗ୍ ରଖିବା ବ୍ୟବସ୍ଥା ସବୁଯାକ ମ୍ୟୁନିସିପାଲିଟି ତରଫରୁ କରାଯାଉଛି। ବାକି ବି ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା କଥା ତାକୁ ବି ଆମେ ରଖିଛୁ। ଶ୍ରୀମନ୍ଦିର ଭିତରେ ମଧ୍ୟ ମେଡ଼ିକାଲ ଟିମ୍ ଜାଗ୍ରତ ରହିବେ, ପୁଲିସ ଟିମ୍ ସବୁ ଜାଗାରେ ରହିବେ। ଏଥର ପ୍ରଥମ ଥର ପାଇଁ ଆମେ ଜିଲ୍ଲାର ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟମାନଙ୍କ ବ୍ୟତିରେ ବାହାର ଜିଲ୍ଲାରୁ, ବିଶେଷ କରି ନୟାଗଡ଼, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଆମେ ମାଜିଷ୍ଟ୍ରେଟ୍ ଆଣି ମୁତୟନ କରିବାର ବ୍ୟବସ୍ଥା କରୁଛୁ। ଜିଲ୍ଲା କଲେକ୍ଟର, ଜିଲ୍ଲା SP ଆମେ ସମସ୍ତେ ରହିକି ବ୍ୟକ୍ତିଗତ ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଏବଂ ସମସ୍ତ ବରିଷ୍ଠ ସେବାୟତମାନେ ସମସ୍ତେ ଆମେ ଉପସ୍ଥିତ ରହି ଏହାକୁ ଭିଡ଼କୁ ଏବଂ ଶୃଙ୍ଖଳିତ ନୀତିକାନ୍ତି ସମ୍ପାଦନକୁ ଆମେ ସେଥିରେ ଆମର କର୍ତ୍ତବ୍ୟ ସମ୍ପାଦନ କରିବୁ।
ସାର୍, ଶେଷ ପ୍ରଶ୍ନ ରହିବ, ମ୍ୟାନେଜିଂ କମିଟିର ଯେଉଁ ସଦସ୍ୟ ଗୋଟେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଯେଉଁ ଚିଠି ଲେଖିଥିଲେ ତାକୁ ନେଇକରି ମଧ୍ୟ ଆଲୋଚନା କରାଗଲା। ସେ ପରମ୍ପରା ବିଚ୍ୟୁତ କଥାକୁ ଲେଖିଥିଲେ, ଯଦି ବା ରାତ୍ର 2ଟାରୁ ଖୋଲୁଛି ମହାପ୍ରଭୁଙ୍କର ପହିଲି ଭୋଗ ନୀତି ସମୟରେ।
ଆମେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ହିସାବରେ, କର୍ମଚାରୀ ବା ଆମେ ସମସ୍ତେ କେହି ବି କେହି ଚାହିଁବେ ନାହିଁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବିଚ୍ୟୁତି ହେଉ। ଆମେ ସେଥିପାଇଁ ମୁଁ ଆପଣଙ୍କୁ ମୋର ପ୍ରାରମ୍ଭରୁ କହିଲି ଯେ ପହିଲି ଭୋଗ ନୀତି ପାଇଁ ଯାହା ନିର୍ଘଣ୍ଟ ହେଇଛି ଛତିଶା ନିଯୋଗରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୀତି ସବ୍ କମିଟିରେ, ତାକୁ ଆମେ ମାନିବା ପାଇଁ ବାଧ୍ୟ ଏବଂ ଆମେ ସେଇ ଉପରେ ପ୍ରସ୍ତୁତ କରୁଛୁ। କେବଳ ଗୋଟିଏ କାଭିଆଟ୍ ରହିବ, ଯଦି ସଂଖ୍ୟାଧିକ ଭକ୍ତ ରହିବେ ଏବଂ ଆମକୁ ସୂଚନା ଆସେ ପୁଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ କିଭଳି ଭାବରେ ତାକୁ ସମ୍ପାଦନ କରାଯିବ, ତାହେଲେ ଆମେ ସେବାୟତ ନିଯୋଗମାନଙ୍କ ସାଙ୍ଗରେ କଥା ହେବୁ, ବରିଷ୍ଠ ଯେଉଁମାନେ ସେବାୟତ ଅଛନ୍ତି ତାଙ୍କର ପରାମର୍ଶ ମାଗିବୁ, ପରିଚାଳନା କମିଟିର ସଦସ୍ୟମାନେ ଥିବେ ସେମାନଙ୍କ ବି ପରିଚାଳନା କମିଟିର ସଦସ୍ୟମାନଙ୍କ ପରାମର୍ଶ ମାଗିବୁ। ଆମେ ଚାହୁଁଛୁ ମହାପ୍ରଭୁଙ୍କ କୃପାରୁ ସମସ୍ତେ ଆସିକି ମହାପ୍ରଭୁଙ୍କ ଆଶିଷ ଲାଭ କରନ୍ତୁ। କେବଳ ଜାନୁଆରୀ 1 କାହିଁକି, ପୁରାପୁରି ବର୍ଷ ତମାମ ସମସ୍ତଙ୍କ ଉପରେ ମହାପ୍ରଭୁଙ୍କର ଆଶିଷ ରହୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଏବଂ ସାର୍, ବାହାର କାଠ ଯେହେତୁ ଦର୍ଶନ ରହିବ, ସେଇଟାକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ କମ୍ କମ୍ ସଂଖ୍ୟାରେ? ଆମେ ଅନେକ ଭକ୍ତଙ୍କର ପ୍ରତିକ୍ରିୟା ନେଉଛୁ, ଯେଉଁମାନେ ପଛରେ ରହିଯାଉଛନ୍ତି ମନରେ ଟିକେ ଦୁଃଖ ନେଇକରି ଫେରୁଛନ୍ତି ଯେ କାଳିଆର ଟିକେ ଭଲକରି ଆଖିକି ଦେଖିପାରିଲୁ ନାହିଁ। ଏଇ ଯେଉଁ ମନୋଭାବ ରହୁଛି, ସେ ଯେଉଁ ସେବାୟତ ମାନେ ରହୁଛନ୍ତି ଏଇ ସମୟରେ ଟିକେ ତାଙ୍କୁ ଅଲଗା କରି କେମିତି ଦର୍ଶନ ଶୃଙ୍ଖଳିତ?
ନାଇଁ, ଆମେ batch by batch access control ହିସାବରେ ଛଡ଼ାଯାଉଛି। ସାତ ପାହାଚରୁ ଯେତେବେଳେ ନାଟମଣ୍ଡପ ଯାଉଛନ୍ତି, ସଂଖ୍ୟାଧିକ ଭିଡ଼ ଥିବା ଦୃଷ୍ଟିରୁ ହୁଏତ କିଛି ଭକ୍ତଙ୍କୁ ହୁଏତ ମହାପ୍ରଭୁଙ୍କୁ ଯେଉଁ ହିସାବରେ ଚାହିଁବେ ଆବେଗ ଭରା ଦୃଷ୍ଟିରେ ଦେଖିବା ପାଇଁ ଚାହୁଁଥିବେ, ହୁଏତ ହେଇନଥାଇପାରେ। ସେଥିପାଇଁ ଆମେ ନିଶ୍ଚିତ କ୍ଷମା ପ୍ରାର୍ଥନା କରିବୁ।
କିନ୍ତୁ ଆମେ ପ୍ରଶାସନ ତରଫରୁ ଆମେ ଚାହୁଁଛୁ ଏବଂ ସେଇ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ, ଯେଭଳି ଭାବରେ ବାହାର କାଠରେ ହେଉ ଏବଂ 2 ତାରିଖ ପରେ ଭିତର କାଠରେ ବି ଯେତେବେଳେ ଦର୍ଶନ କରିବେ ସମସ୍ତେ ମହାପ୍ରଭୁଙ୍କର ସଠିକ୍ ଦର୍ଶନ ପାଇବାର ସୁଯୋଗ ପାଇବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବ୍ୟାପକ ବ୍ୟବସ୍ଥା ସମ୍ପର୍କରେ ରଖୁଥିଲେ ତାଙ୍କର କଥା। କିନ୍ତୁ ବଡ଼ କଥା ହେଉଛି 31 ଏବଂ 1 ତାରିଖ 2 ଦିନ ଧରି ବାହାର କାଠରେ ଦର୍ଶନ ହେବ ଏବଂ ଶୃଙ୍ଖଳିତ ଭାବେ କିଭଳି ଭାବେ ଦର୍ଶନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ପ୍ରତିଟି ଭକ୍ତ ମନରେ ଗୋଟେ ଇଚ୍ଛା ରଖିକିରି ଆସିଥାଏ ଯେ ନୂଆ ବର୍ଷ ଆରମ୍ଭରେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ଜୀବନ ଆରମ୍ଭ କରିବ। ତେଣୁ ଯେଉଁ 31 ତାରିଖର ବିଳମ୍ବିତ ରାତ୍ରରେ ଯେଉଁ ଦ୍ୱାର ଫିଟାକୁ ନେଇକି ଯେଉଁ ଗୋଟେ ବିତର୍କ ସୃଷ୍ଟି ହେଇଥିଲା, ରାତ୍ର 2ଟାରେ ହିଁ ପହିଲି ଭୋଗ ନୀତି ଅନୁସାରେ ରାତ୍ର 2ଟାରେ ହିଁ ଦ୍ୱାର ଫିଟା ନୀତି କରାଯିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଥିଲା। ଏବଂ ସ୍ଥିତିକୁ ଅନୁଧ୍ୟାନ କରି, କାରଣ ଯଦି ଭକ୍ତମାନେ ଆଗୁଆ ଆସିଯିବେ ପ୍ରବଳ ମାତ୍ରାରେ ଭିଡ଼ ଜମିଯିବ ଏବଂ ଭିଡ଼ ବଡ଼ ଦାଣ୍ଡରେ ଲମ୍ବା ବ୍ୟାରିକେଡ଼ରେ ଚାଲିଯିବ, ତାହେଲେ କେଉଁଠି ନା କେଉଁଠି ପରିବର୍ତ୍ତନ କରିବା ପାଇଁ ଗୋଟେ ଆଲୋଚନା ହେଇକରି ଗୋଟେ ବାତାବରଣ ସୃଷ୍ଟି କରାଯିବା ପାଇଁ ଯେଉଁ ରଖାଯାଇଛି ସମୟ, ନିଶ୍ଚିତ ତାରି ଉପରେ ନଜର ରହିବ କେତେବେଳେ ରାତ୍ର ପହୁଡ଼ ନୀତି ସମ୍ପନ୍ନ ହେଉଛି ଏବଂ ଦ୍ୱାରଫିଟା ନୀତି ଆରମ୍ଭ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।